ହଠାତ୍ ଲେଡିଜ୍ ହଷ୍ଟେଲ ରୁମ୍ରେ ପଶିଲେ ଦୁର୍ବୃତ୍ତ, ଆଉ ଖେଳାଇଦେଲେ ଆତଙ୍କ। ଗତ ଶୁକ୍ରବାର ବିଳମ୍ବିତ ରାତିରେ ନୟାପଲ୍ଲୀ ଅଞ୍ଚଳରେ କମେଣ୍ଟ ମରାକୁ ନେଇ ତାଣ୍ଡବ ରଚିଥିବା ରୋଡ ରୋମିଓଙ୍କୁ ଅଟକ ରଖିଛି ନୟାପଲ୍ଲୀ ପୋଲିସ। ତିନି ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଆଉ ପରେ ସମସ୍ତ ତଥ୍ୟ ଆଧାରରେ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ସିସିଟିଭି ଫୁଟେଜ ଆଧାରରେ ଆକ୍ସନ ମୋଡରେ ଆସିଛି ପୋଲିସ। ଯୁବତୀଙ୍କୁ ଅଶ୍ଳୀଳ ବ୍ୟବହାର କରିବା ସହ ମାଡ଼ ମାରିଥିଲେ ରୋଡ ରୋମିଓ। ତେବେ ବର୍ତ୍ତମାନ ତିନି ଜଣ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ମାଷ୍ଟର ପ୍ଲାନ୍ ଚଲାଇଛି ପୋଲିସ। ତେବେ ଗତ ଶୁକ୍ରବାର ଦିନ ଏହି ଘଟଣାକୁ ନେଇ ନୟାପଲ୍ଲୀ ଅଞ୍ଚଳରେ ଖେଳିଯାଇଛି ଭୟର ବାତାବରଣ। ନୟାପଲ୍ଲୀ ଭୋଇସାହି ସ୍ଥିତ ଏକ ଲେଡିଜ୍ ହଷ୍ଟେଲରେ ପାଞ୍ଚ ଜଣ ଦୁର୍ବୃତ୍ତ ଦୈରାମ୍ୟ ମଚାଇଥିଲେ। ବ୍ୟାପକ ଭଙ୍ଗାରୁଜା କରିବା ମଧ୍ୟ ଅଭିଯୋଗ ହୋଇଥିଲା। ହଷ୍ଟେଲରେ ରହୁଥିବା ଯୁବତୀଙ୍କ କହିବା ଅନୁସାରେ କିଛି ଦୁର୍ବୃତ୍ତ ଯୁବତୀଙ୍କୁ କମେଣ୍ଟ ମାରିଲେ, ଆଉ ଏହାକୁ ପ୍ରତିବାଦ କରିବାରୁ ହଷ୍ଟେଲ ଭାଙ୍ଗିଲେ। ଲେଡିଜ୍ ହଷ୍ଟେଲ ବେଡରୁମ୍ରେ ପଶି ଅଶ୍ଳୀଳ ଇଙ୍ଗିତ ବି କଲେ। ସ୍ପିଡ୍ ବାଇକ୍ରେ ଆସି ରୋଡ ରୋମିଓଙ୍କ ଏଭଳି ଉତ୍ପାତ ଦେଖିବା ପରେ ଡରିଯାଇଥିଲେ ସମସ୍ତେ। ପୁରା ଘଟଣାରେ ପାଞ୍ଚ ଜଣ ଦୁର୍ବୃତ୍ତଙ୍କ ସମ୍ପୃକ୍ତି ଥିବା ପରେ ଏବେ ତିନି ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।